ମାନେ ମନା କରୁଛନ୍ତି ବା ମାପ ହେଇପାରିବନି କହୁଛନ୍ତି, ସେ ସେଇଆ ଲେଖିକି ପଳେଇ ଆସିବ।
ହଁ, ତାପରେ ସେକେଣ୍ଡ କଥା, ନାହିଁ, ମାପ ତ କମ୍ପ୍ଲିଟ୍ ହେଇପାରିଲାନି, ଟୋଟାଲ ବନ୍ଦ, ନିଲ୍, କିଛି ଲେଖା ଲେଖି ନାହିଁ ପୁରା। ମୁଁ ତହସିଲଦାରଙ୍କ ସହିତ କଥା ହେଲି।
ଶୁଣନ୍ତୁ ସାର୍, ସେ ଯାଇଛନ୍ତି, ତାଙ୍କୁ ପଠେଇଛନ୍ତି, ମାନେ ସେ ଲେଖିଦେବେ ଯେ ମାପ ହେଇପାରିଲାନି, ସେ ରିପୋର୍ଟଟା ଦେବେ ନା ନାହିଁ? ତାଙ୍କ କମ୍ପ୍ଲେନ୍ସ ଦେବେ ନା ନାହିଁ ଅମିନ ଯେ ଆମର ଏଇ ଯୋଗୁଁ ମାପ ହେଇପାରିଲାନି ବୋଲି ସେ ଲେଖିଦେବେ ନା?
ଠିକ୍, ସେଇଟା ଦେବେ। ଠିକ୍ ଅଛି। ବର୍ତ୍ତମାନ ମୁଁ ତାଙ୍କୁ ଏଇଠୁ ଫେରେଇ ଦେଉଛି, କାହିଁକିନା ଏଇଟା ଗୋଟେ ଇଲିଗାଲି ହେଇଛି ଆଉ ଅପୋଜିଟ୍ ପକ୍ଷକୁ ହେଲା।
ଆଜ୍ଞା, ସେ କିଛି ନାହିଁ, ସେ ତାଙ୍କ ସେ ଲେଖିଲେ ମାପ ହେଲାନି ବୋଲି ସେ ଲେଖିଦେବେ, ତାଙ୍କ ରିପୋର୍ଟ କରିଦେବେ।
ଆଉ କୋଉଠି ଅଛନ୍ତି କର, ଯୋଉ ବାଇକଟା ଆଣିବ ତମଠୁ।
ମାପ ହେଇପାରିଲାନି ବୋଲି ଆଉ।
ନାହିଁ, ଆପଣଙ୍କ ସହିତ ଆର୍ଆଇ ଜଣେ ନାହାନ୍ତି।
ଆର୍ଆଇ ମୁଁ କହିଛି, ଆର୍ଆଇ କହିଲେ ମୁଁ କାମ ଅଛି।
ନା, କାମ ଅଛି କହିବେ, ଆଜି ମାପ ହେଇପାରିବନି।
ସେ ଆର୍ଆଇ ନୁହଁ, ସେ ଆର୍ଆଇ ନୁହଁ, ସେ ଆର୍ଆଇ ନୁହଁ।
ହଁ?
ଚଉବେଦୀ ନହେଲେ ହେଇପାରିବନି।
ହଁ, ନା, ହେଇପାରିବନି।
ମାପ ତ କାହିଁ ହବ କାହିଁ?
ଆପଣଙ୍କ ପରିଚୟ?
ମୋ ନାଁ ଦିଲୀପ କୁମାର ପାଣି, ପିତା ଅନ୍ତର୍ଯ୍ୟାମୀ ପାଣି। ଆଜ୍ଞା, ମୋର ଗୋଟେ ଜମି ଉପରେ 89 ମସିହା କବଲା ଜଣେ ଭଦ୍ର ବ୍ୟକ୍ତି, ତା ନାଁ ହେଉଛି ମୁକୁନ୍ଦ ଜେନା, ସିଏ ମରିଗଲେଣି। ମରିଗଲା ପରେ ବି ତାଙ୍କ ପୁଅମାନେ 5 ଜଣ ଜମି ରେଜିଷ୍ଟ୍ରି କରିନେଲେ, ପଟ୍ଟା କରିନେଲେ। ମୁଁ ଯେତେବେଳେ ସେଇଟା ହେଉଛି ମୋର 1553 ପ୍ଲଟ୍, 24 ଡିସିମିଲ୍ ଜାଗା, 71 ଖାତା, ତା ଦେହରୁ 12 ଡିସିମିଲ୍ ନେଇଯାଇଛି।
କୋଉ ମୌଜା ଏଇଟା?
ଏଇଟା ଶ୍ରୀବନ୍ତପୁର ମୌଜା। ତାପରେ ମୁଁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କାଢ଼ୁଛି ତହସିଲରୁ, ମୁଁ ଦେଖିଲି ମୋର ସାର୍ଟିଫାଏ ନକଲ କାଢ଼ିଲା ଭିତରେ ତା ଦେହରୁ 12 ଡିସିମିଲ୍ ଜାଗା ଚୋରି ଇଏ ଗଲା। ମୁଁ ହାଇକୋର୍ଟରେ ଅପିଲ ବି କରିଦେଇଛି।
ଜାଗାରେ ଦଖଲ କିଏ ଅଛି?
ଦଖଲ ଆମେ ଅଛୁ, ଦଖଲ ଏବେ ବି ଆମେ ଅଛୁ, ପାଉତି ସହ।
କାଗଜପତ୍ରରେ ଚୋରି ହେଇଛି?
କାଗଜପତ୍ର ଚୋରି ହେଇଛି ଏଇଟା। ଆମେ ସେଇଟା ବି ହାଇକୋର୍ଟରେ ଅପିଲ କରିଛି।
କ'ଣ ପାଇଁ ଅପିଲ କରିଥିଲେ?
ଏଇ ଯେଉଁ ମନୋଜ ନାୟକ ନେଇଗଲା ତା ବାପାଠୁ, ତା ବାପା ମରିଗଲାଣି।
କେବେ କରିଥିଲେ?
ଏଇ 2-3 ବର୍ଷ ତଳେ। ପଟା ମୁଁ ଦେଖେଇବି ଆପଣଙ୍କୁ। ଯେତେବେଳେ ପଟା କରିନେଲା, ସେଇଠୁ ଆମେ ପୁଣି ଦେଖିଲୁ ଉପର କୋର୍ଟରେ ଆମେ ଜଗିଛୁ, ଇଏ କ'ଣ ତଳେ ପଟା କରିନେଲାଣି। ତଳେ ପଟା କରି ତାର ଯିଏ ଭିଣେଇ, ଇଏ ଯେଉଁ ଝିଲି ପାଣି ଯିଏ, ଇଏ ହେଉଛି ତାର ଭିଣେଇ ପୀତାମ୍ବର ପାଣି। ପୀତାମ୍ବର ପାଣି ଝିଲି ପାଣି ନାଁରେ ପଟା କରିନେଲା। ପଟା କରିନେଲା ପରେ ଆମେ ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ଦେଖିଲା ବେଳକୁ ଇଏ କ'ଣ ପଟା କରିସାରିଲେଣି। ସେଇଠୁ ସାଙ୍ଗେ ସାଙ୍ଗେ ଗୋଟେ 144 ମାଇଲି। 144 ମାଇଲା ପରେ ଏବେ 144ଟା ହେଇ ସେଇ ପଟା ଉପରେ ଯେଉଁ ବାଇ ପ୍ଲଟ୍ ହେଇଛି।
ଉପରେ 144 ହେଲା? କୋଉ ଗ୍ରାଉଣ୍ଡରେ ପଟା 144 ହେଲା?
144 ହେଲା, ସିଏ ତାଠୁ ନେଇଗଲା, ସିଏ ପଟା କରିଦେଇଦେଲା, ମନୋଜ ତାକୁ ଦେଇଦେଲା ପଟା କରି, ସିଏ ଆଉ ପାରିଲା ନାହିଁ ନଢ଼ିକି। ସେଇଠୁ ମୁଁ ଏଇ ବାବଦେ ଆଜି ମୋତେ 15 ଦିନ
144 ହେବାର କେତେ ଦିନ ପରେ ପୁଣି ଦଖଲରେ ରହିଲେ?
ମୁଁ ଦଖଲରେ ଏବେ ବି ଅଛି, ଦଖଲରେ ଏବେ ବି ଅଛି। ଦଖଲ କେହି ନେଇନାହାନ୍ତି ତ ସିଏ ମୋତେ।
ନୋଟିସ୍ ଅଛି?
ହଁ, ନାଇଁ, ଷ୍ଟାଟସ୍ କୋ ନୋଟିସ୍ ନାହିଁ। ମୁଁ ତ କୌଣସି କେସ୍ ବାଟ ଯାଇନି। ମୁଁ ଅପିଲ କରିଛି ତହସିଲରେ ମଧ୍ୟ।
ଲିଖିତ ଅପିଲ କରିଛନ୍ତି ନା ଭରବାଲି?
ନାଇଁ, ଭରବାଲି ମୋ ଓକିଲ ଅପିଲ କରିଛନ୍ତି ତହସିଲରେ ଯେ ଜମି ଏଇ ଅଳିଆ ସବୁ ଡକୁମେଣ୍ଟ ମଗା ହେଇଛି। ଇଏ ମହାଶୟ, ତହସିଲ ମହାଶୟ ମୋତେ ଗୋଟେ ନୋଟିସ୍ ଏବେ କରିଥିଲେ, ଝିଲି ପାଣିର ଡିମାର୍ସନ୍ ହେବ। ମୁଁ ସେଇଠୁ ମୋର ଲୟରକୁ ଦେଇକି, ମୁଁ ମୋର ମେଡ଼ିକାଲ ରିପୋର୍ଟ ଦେଇକି ମୁଁ ଟାଇମ୍ ନେଇଛି। ଅପିଲ ଅଲରେଡ଼ି ତହସିଲ ପାଖେ ଅଛି। ଯଦି ଅଛି, ଗତକାଲି ଆଜ୍ଞା ମୋତେ ଧମକେଇକି ଫୋନ୍ରେ, ମୁଁ ଫୋନ୍ ରେକର୍ଡ଼ିଂ ବି ରଖିଛି, ସେ ସମୀର ପାଣି ଯିଏ ଝିଲି ପାଣିର ସ୍ୱାମୀ ମୋତେ ଧମକେଇ, ଦାଦା ପୁଣି ମାପ ହେବ। ମୁଁ କହିଲି କେମିତି ମାପ ହେବ? ଆରେ ତୁ ତ କ'ଣ ଏମିତି କ'ଣ ମାପିକି ଖାଲି ନେଉଥିବୁ? ଥରେ ଆଜ୍ଞା ମଝିରେ ମନକୁ ମାପୁଥିଲା, ଥାନାକୁ ଗଲୁ, ପୁଣି ଆଇଲା ତହସିଲ ଆଡ଼େ, ପୁଣି ତହସିଲଠୁ କଟିଗଲା, ତହସିଲ ମୋତେ ନୋଟିସ୍ ନାହିଁ। ବର୍ତ୍ତମାନ ମନମୁଖୀ ମାପ କରୁଛି। ମୁଁ ତାକୁ କାଲି କହିଥିଲି, ମୁଁ କହିଲି ତହସିଲ ଆସିବେ, ପୋଲିସ ଆସିବେ।
ଯେଉଁ ଜମିର ଆପଣ ବର୍ତ୍ତମାନ ରହିଛନ୍ତି ଉତ୍ତରାଧିକାରୀ, ଦଖଲରେ ଅଛନ୍ତି, ସେ ଜମି ଆପଣଙ୍କୁ ବିକ୍ରି କଲା ହେଇଥିଲା ନା ଦାନସୂତ୍ର କଲା ହେଇଥିଲା?
ନାଇଁ, ସେଇଟା ଆମ ଅଜାଣତରେ ହେଇଛି ଜିନିଷଟା।
ଆପଣ ଯେତେବେଳେ କିଣିଥିଲେ ସେ ଜମି କାହାର ଥିଲା?
ନାଇଁ, ଆପଣ ପୈତୃକ ସମ୍ପତ୍ତିକି ମୋ ବାପାଙ୍କ ଠାରୁ ଜଣେ ମୁକୁନ୍ଦ ଜେନା ବୋଲି ତାର ଭିଣେଇ ପୀତାମ୍ବର ପାଣିର, ସିଏ ଫର୍ଜରୀ କରିକି କେମିତି କ'ଣ ଦସ୍ତଖତ ନେଇଛି, ଆମ ଅଜାଣତରେ ହେଇଛି।
ତ ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛନ୍ତି, ମୁଁ ତ ତହସିଲରେ ଦେଇଥିଲି କମ୍ପ୍ଲେନ୍, କେମିତି ଏମାନେ ମନମୁଖୀ ମାପିକି।
ତହସିଲରେ ଯେଉଁ କମ୍ପ୍ଲେନ୍ ଦେଇଥିଲେ ଲିଖିତ ଆକାରରେ ଦେଇଥିଲେ?
ନାଇଁ, ମୋର ମହଲ ଓକିଲ ଦେଇଛନ୍ତି ବା, ଓକିଲ ଦିଆହେଇଛି, ଡକୁମେଣ୍ଟ ଓକିଲ ଦିଆହେଇଛି।
ଆପଣଙ୍କ ପାଖରେ ଡକୁମେଣ୍ଟ ଅଛି?
ହଁ, ଆପଣଙ୍କ ଡକୁମେଣ୍ଟ ମୋ ପାଖେ ଅଛି।
ତ ଏବେ ଆପଣଙ୍କୁ ନ ଜଣେଇକି କେମିତି ଡିମାର୍କେସନ କରିବା ପାଇଁ?
ଡିମାଣ୍ଡ କଲେ ସେଇଟା ଆଶ୍ଚର୍ଯ୍ୟ କଥା। ମୁଁ ସେ ଆପଣମାନଙ୍କୁ ଡାକିଛି ଭାଇ, ମୋର ଏଇଟା ବିଚାର ଦରକାର ଆଗାମୀ ଦିନରେ, ମୋର ଆଉ କିଛି ଦରକାର ନାହିଁ।
ସିଭିଲ କୋର୍ଟ ଏବେ ଆପଣଙ୍କୁ କ'ଣ କହୁଛି?
ସିଭିଲ କୋର୍ଟ ତାର ଯାହା କହୁଛି ସେଇଟା ଟିକେ କଥା ଗୋପନ ରଖାହେଇଛି, ସେଇଟା ପଛରେ କୁହାଯିବ, ସେଇଟା କୁହାଯିବନି।
ଠିକ୍ ଅଛି।
53/47 67 ପ୍ଲଟ୍ ନମ୍ବର, ଏଠି ଶ୍ରୀବନ୍ତପୁର।
ଅସୁବିଧା କ'ଣ ହେଲା ଏଠି?
ଅସୁବିଧା କ'ଣ ହେଲା, ଅପୋଜିଟ୍ ଅଛନ୍ତି, ସିଏ ଆଜି ଅପୋଜ କରୁଛନ୍ତି। ଏ ଜାଗାରେ ଆମର କେସ୍ ଚାଲିଛି। ଆଉ ଆଜ୍ଞା।
ଆପଣ ଅମିନ? ଦୁଇ ପକ୍ଷ ଏଠି ଥିଲେ କି?
ପାର୍ଶ୍ୱ ପ୍ଲଟ୍ର ଜଣେ ଜଣେ ଥିଲେ, କିନ୍ତୁ ଇଏ ଏବେ ମୁଁ ଜାଣିଲି ଯେ ଇଏ ହେଉଛନ୍ତି ମାନେ ଯିଏ ପ୍ଲଟ୍ ଉପରେ କେସ୍ କରିଛନ୍ତି।
ପକ୍ଷ ଉପସ୍ଥିତ ନଥିଲେ, ଆପଣ ସେଇ ଜାଗାରେ
ନାଇଁ, ମାପ ତ ପୁରା ବନ୍ଦ କରାହେଲା, ମାପ ପୁରା ବନ୍ଦ କରାହେଲା।
ଆପଣ ନେଇଛନ୍ତି ବୋଲି ମାପ ଆମ ପାଖରେ ସବୁ ପ୍ରମାଣ ରହିଛି ନେଇଛନ୍ତି ବୋଲି।
ମାପ ପୁରା ବନ୍ଦ। ମାପ ପୁରା ବନ୍ଦ।
ଆମ ଖବର ହେଲା ଯେ ଆପଣ
ଅପୋଜିଟ୍ ପାର୍ଟି ଯଦି ଯଦି ଅପୋଜିଟ୍ ପାର୍ଟି କମ୍ପ୍ଲେନ୍ କରୁଛନ୍ତି, ତାହେଲେ ମାପଟା ହେଇପାରିବନି।
ପ୍ରମାଣ ବି ରହିଛି ଆପଣ ମାପ ନେଉଛନ୍ତି। ତାହେଲେ ଅପୋଜିଟ୍ ପାର୍ଟି ଯଦିଓ ନଥିଲେ, ଆପଣ କିଭଳି ଭାବରେ ତାହେଲେ ଏମିତି ପଦକ୍ଷେପ ନେଲେ ମାପିବାର?
ସେ କେସ୍ କରିଛନ୍ତି, କ'ଣ କରିଛନ୍ତି ସେମାନେ। ନାଇଁ, ପ୍ଲଟ୍ରୁ ମୁଁ ଯାଇନି, ପ୍ଲଟ୍ ଦେଖୁଥିଲୁ, ତାଙ୍କୁ ଡକେଇଥିଲୁ ବି।
ସେ ଆସିଲେନି?
ନାଇଁ, ସେ ଆସିଲେନି।
ତାହେଲେ ଆପଣ ମାପ
କିନ୍ତୁ ଆମ ଖବର ହେଲା ଯେ ଆପଣ କିଛି ପଇସା ନେଇକି ଏଠିକି ଆସିଛନ୍ତି ବୋଲି।
ନାଇଁ, ପଇସା ପତ୍ର କିଛି ନାହିଁ। ପଇସା ମୁଁ ତ ଏବେ ଏଠି ନୂଆ ନ୍ୟୁଲି ଜଏନ୍ କରିଛି ଏଠି, ଏଇ ବିଷୟରେ ଜାଣିନି କିଛି, ଏଇ ଏରିଆ ବିଷୟରେ ଜାଣିନି। ପଇସା ପତ୍ର ପ୍ରଥମରୁ କିନ୍ତୁ କୁଆଡ଼ୁ ମୁଁ ତ ସେ ଲୋକଙ୍କୁ ଆଜି ସକାଳୁ ମୁଁ ଜାଣିଲି।
ଯାହା ଖବର ହେଲା ଆମ ପାଖକୁ, ସେଥିପାଇଁ ଆଇଲୁ। ଆପଣ ପଇସା ଖାଇକି
ବାରମ୍ବାର ଆମେ ଯାଇକି ପୁଣି ପହଞ୍ଚିଲୁ, 153 ପ୍ଲଟ୍ ଯାଇ ପହଞ୍ଚି ଯାଇଥିଲୁ।
ତାହେଲେ ଆପଣ ଅପୋଜିଟ୍ ପାର୍ଟି ଆସୁନାହାନ୍ତି କାହିଁକି? ଆପଣ ଫୋନ୍ କରି ଡକେଇଲେ ମଧ୍ୟ ଆସୁନାହାନ୍ତି କାହିଁକି?
ନାଇଁ, ସେ ଯେଉଁ ଆମେ ଯିଏ ଆମକୁ ଡାକିଥିଲେ ତାଙ୍କ ପ୍ଲଟ୍ ଉପରେ, ତାଙ୍କୁ ବି ପଠେଇଲୁ। ମୁଁ କହିଲି ଯାଇକି ଅପୋଜିଟ୍ ଡାକିକି ଆଣନ୍ତୁ।
ସବୁଠୁ ବଡ଼ ପ୍ରଶ୍ନ ଏଇଟା ଉଠୁଛି, ଯଦି ଅପୋଜିଟ୍ ପାର୍ଟି ନାହାନ୍ତି, ଉପସ୍ଥିତ ନାହିଁ, ଆପଣ ତାହେଲେ କୋଉ ହିସାବରେ ମାପ ନେଉଥିଲେ?
ମାପ କାହିଁକି ନେବୁ ତାହେଲେ? ମାପ
ପ୍ରମାଣ ରହିଛି ଆପଣ ମାପ ନେବାର।
ପ୍ଲଟ୍ଟା ଦେଖିବାର କ'ଣ ଅଛି? ପୁଣି ନେକ୍ସଟ ଟାଇମ୍ ଯଦି ଅର୍ଡ଼ର ହେଲା
ଆପଣ ଦେଖିବାର ଆଉ ମାପିବାର ଆପଣ ମାପୁଥିଲେ, ଆପଣ କିଳା ବି ପୋତିଛନ୍ତି। କେମିତି ମାପି କିଳା ପୋତିଲେ ଆପଣ?
ସେମିତି କିଛି ନାହିଁ।
ତାର ଭିଜୁଆଲ ମଧ୍ୟ ରହିଛି, ପ୍ରମାଣ ରହିଛି।
ସେମିତି କିଛି ନାହିଁ। ଅପୋଜିଟ୍ ପାର୍ଟି ଅପୋଜ କରୁଛନ୍ତି, ତାହେଲେ ସେ ମାପ ପୁରା କ୍ୟାନସଲ୍ କରାହେଲା, ମାପ ହେବନି।
ବର୍ତ୍ତମାନ କ୍ୟାନସେଲ୍ ହେଇଗଲା ମାପ।
କ୍ୟାନସଲ୍, ମାପ ପୁରା କ୍ୟାନସଲ୍ ହେଇଗଲା।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ମୋର କ୍ଲାଏଣ୍ଟ ପାଣିବାବୁ, ଦିଲ୍ଲୀପ ବାବୁ, ଯିଏକି ଜଣେ ହ୍ୟାଣ୍ଡିକ୍ୟାପ୍ଟ। ଦେଖନ୍ତୁ ଆଜ୍ଞା, ଆଜିକାଲି ଦୁନିଆରେ ସମସ୍ତେ ନିରୀହ ଲୋକଙ୍କୁ, ସରଳ ଲୋକଙ୍କୁ ଦେଖିଲା ମାନେ ତାଙ୍କ ଉପରେ ଗୋଟେ କିଛି ଜୁଲମ କରିଥାନ୍ତି, ଅତ୍ୟାଚାର କରିଥାନ୍ତି, ଅମାନୁଷିକ କାଣ୍ଡ କିମ୍ବା ଦାଦାଗିରି କରିଥାନ୍ତି। ମୋର କ୍ଲାଏଣ୍ଟ ପାଖରେ କାଲିର ଫୋନ୍ କଲ୍ ରେକର୍ଡ଼ ମଧ୍ୟ ରହିଛି, ଯେ କି ମୋ କ୍ଲାଏଣ୍ଟକୁ ଥ୍ରେଟେନ୍ ଦେବା ଆଉ ତାଙ୍କୁ ଧମକେଇକିରି ଜୀବନରୁ ହତ୍ୟା କରିବା, ଏଇଭଳି ଥ୍ରେଟେନ୍ ମଧ୍ୟ ରହିଛି। ଯେ ଆଜ୍ଞା ଦେଖନ୍ତୁ, ଆମେ ଏଇଟା ବାରଙ୍ଗ ତହସିଲ ଅଧୀନରେ ଥିବା ଇଏ ଗାଁର ନାଁ ହେଲା ଫୁଲ ପୋଖରୀ। ତ ଆଜ୍ଞା, ଫୁଲ ପୋଖରୀ ଗାଁରେ ଆମେ ପହଞ୍ଚିଥିଲୁ। ତ ଏଇଠି ଆମେ ଦେଖିବାକୁ ପାଇଲୁ ଅମିନ ବାବୁ, ଯିଏକି ତହସିଲରୁ ଏକୁଟିଆ ମାପ କରିବା ପାଇଁ ଆସିଛନ୍ତି। ଏଇଟା କୌଣସି ଜାଗାରେ ହେଇନଥାଏ। କାହିଁକି ନା ଉଭୟ ପକ୍ଷ, ଯିଏକି ଦୁଇ ପକ୍ଷ, ଯେଉଁ ଦୁଇ ଜଣଙ୍କ ଭିତରେ ଜାଗାର ମନମାଳିନ୍ୟ ଥାଏ କି ମାଲି ମକଦ୍ଦମା ଥାଏ କିମ୍ବା ମାଲି ମକଦ୍ଦମା ଉଠିକିରି ମାପ କରାଯାଏ, ଆଉ ମାଲି ମକଦ୍ଦମା ଥିଲା ସମୟରେ ତ ସେ ଜାଗା କେଉଁଠି ମାପ ହେବା ପାଇଁ ଡିମାର୍କେସନ୍ ହେଇନଥାଏ। କାହିଁକିନା ଏଇଟା କୋର୍ଟ ଅଫ୍ ଲରେ ଅର୍ଡ଼ର ଅଛି, ଯେକୌଣସି ଜାଗାର କୌଣସି କେସ୍ ଅଛି, ସେ କେସ୍ ନ ସରିବା ପର୍ଯ୍ୟନ୍ତ ତା'ର ମାପ ପାଇଁ କୌଣସି ପରମିସନ୍ ମଧ୍ୟ ତହସିଲଙ୍କ ପାଖରୁ, ତହସିଲଦାରଙ୍କ ପାଖରୁ ମିଳିନଥାଏ। କିନ୍ତୁ ଆଜି ଯିଏ ହେଉଛନ୍ତି ଝିଲି ପାଣି, ଯିଏ ମୋର କ୍ଲାଏଣ୍ଟର ବିପକ୍ଷବାଦୀ, ସେ ବର୍ତ୍ତମାନ ଜବରଦସ୍ତ ମାପ କରିବା ପାଇଁ କିମ୍ବା ଅନଅଥରାଇଜ୍ ମାପ କରି ଶୁଆବାଡ଼ି କରି ତାକୁ ପାଚେରୀ ଉଠାଇବା ପାଇଁ ଏଇଟା ଗୋଟେ ଜୋର ଜବରଦସ୍ତ ଷଡ଼ଯନ୍ତ୍ର ଥିଲା। ସେ ଷଡ଼ଯନ୍ତ୍ରଟି ଆଜି ଧରା ପଡ଼ିଗଲା। ତ ବର୍ତ୍ତମାନ ଆମେ ମୋର କ୍ଲାଏଣ୍ଟ ପାଣିବାବୁଙ୍କ ପାଖରେ ଖବର ପାଇ ମୁଁ ହାଇକୋର୍ଟରୁ ଆସି ପହଞ୍ଚିଥିଲି। ତ ଏଇଠି ବର୍ତ୍ତମାନ ମୋ ପଛରେ ଅଛନ୍ତି ଆମର ଯିଏ ଅମିନ ବାବୁ ଅଛନ୍ତି। ଆମେ ଯେକୌଣସି ଜାଗା ଆଜ୍ଞା, ଓଡ଼ିଶାବାସୀ ସମସ୍ତେ ଜାଣିଥାନ୍ତୁ, ଯେକୌଣସି ଜାଗା ମାପ ହୁଏ ସେଇଠି ଅମିନ ଥାଆନ୍ତି, RI ଥାଆନ୍ତି, ଆଉ ସୁପରଭାଇଜର ଥାଆନ୍ତି, ଆଉ ତା ସହିତ ମଧ୍ୟ ରେଭିନ୍ୟୁ ସୁପରଭାଇଜର, ତା ସହିତ ମଧ୍ୟ ପୋଲିସକୁ ମଧ୍ୟ ସହାୟତା ଲୋଡ଼ାଯାଇଥାଏ। କାହିଁକି ନା ବିନା ପୋଲିସରେ ଯଦି କୌଣସି ହାତାହାତି ହୁଏ କିମ୍ବା ମୁଣ୍ଡ ଫାଟେ, ଗଣ୍ଡଗୋଳ ହୁଏ, ସେଥିପାଇଁ ନିହାତି ଆଗରୁ ମାପ ପୂର୍ବରୁ ପୋଲିସକୁ ସେଇଠି ଷ୍ଟାଣ୍ଡିଂ ରଖିଥାନ୍ତି। ଆଉ ସେଇଟା କୋର୍ଟ ଅଫ୍ ଲରେ ନିୟମ ମଧ୍ୟ ରହିଛି, ମାପ ପୂର୍ବରୁ ପୋଲିସ ଉପସ୍ଥିତ ରହିବା ଦରକାର। ତେଣୁ ଆମେ ଆଜି ଏଇଠି ପହଞ୍ଚିଲା ପରେ ଯିଏ ମୋର କ୍ଲାଏଣ୍ଟ ପାଣିବାବୁ, ତାଙ୍କ ବିପକ୍ଷବାଦୀ ଯିଏ, ତ ସେ କ'ଣ ଆମର ଝିଲି ପାଣି, ସେ ବର୍ତ୍ତମାନ ଡାକିଲା ପରେ ସେ ଆସିଲେ ନାହିଁ, ଅମିନ ବାବୁଙ୍କୁ ସହଯୋଗ କଲେ ନାହିଁ। ଅମିନ ବାବୁ ତାଙ୍କୁ ପଚାରିଲେ ଯେ ଆମେ ତ ଆପଣଙ୍କ ମାପ କରିବା ପାଇଁ ଆସିଥିଲୁ, ତ ଆପଣ ଆସନ୍ତୁ। ତଥାପି ସେ ଲୁଚିକି ରହିଲେ। ତ ଏଥିରୁ ଜଣାପଡ଼ୁଛି ଯେ ଏଇଟା ନିଶ୍ଚିନ୍ତ ରୂପେ ଗୋଟେ ଷଡ଼ଯନ୍ତ୍ର। ମୋର କ୍ଲାଏଣ୍ଟ ପାଣିବାବୁଙ୍କ ପାଇଁ ଗୋଟେ ନିହାତି ଷଡ଼ଯନ୍ତ୍ର ରଚାଯାଇଥିଲା। ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ତାଙ୍କୁ ନାଲି ଆଖି ଦେଖେଇ ଏଇ ଯେଉଁ ମିଛି ମିଛିକା ମାପ କରି ସତସତିକା ରିପୋର୍ଟ ପ୍ରଦାନ କରାଯିବ ବୋଲି ଏଇଟା ଗୋଟେ ବିଶେଷ ସୂତ୍ରରୁ ଯାହା ଜଣାପଡ଼ୁଛି, ନିଶ୍ଚିନ୍ତ ଷଡ଼ଯନ୍ତ୍ର ଥିଲା। ଏ ଷଡ଼ଯନ୍ତ୍ରଟି ଆଜି ଭଣ୍ଡୁର ହେଇଛି, ମାପ ଏଠାରେ ବନ୍ଦ ହେଇଛି।
ତ ବର୍ତ୍ତମାନ ଏଇ ଗାଁର ସମସ୍ତ ଜନସାଧାରଣ ସମସ୍ତେ ଜାଣିବାକୁ ପାଇଲେ, ସାକ୍ଷୀ ମଧ୍ୟ ଅଛନ୍ତି ମାପ ବନ୍ଦ ହେଲା ବୋଲି। ତେଣୁ ନିଶ୍ଚିନ୍ତ ରୂପେ ସେ ଜାଗାରୁ କେସ୍ ହଟିଲା ପରେ, ଜାଗା କ୍ଲିଅର ହେଲା ପରେ, ତାପରେ ମାପର ଡିମାର୍କେସନ୍ ସାନି ମୋର କ୍ଲାଏଣ୍ଟ ଯିଏ ପାଣିବାବୁ ଆବେଦନ କରିବେ। ଆଉ ଆବେଦନ କଲା ପରେ ଆମେ ସମସ୍ତ ଗଣମାଧ୍ୟମକୁ ଉପସ୍ଥିତ ରଖି ତ ବର୍ତ୍ତମାନ ସେ ବର୍ତ୍ତମାନ ନାହିଁ, ଫ୍ୟୁଚରରେ ସେ ମାପଟିକୁ କରିବୁ। ଆଉ ଯଦି ଯିଏ ମୋର ଅପୋଜିଟ୍ କ୍ଲାଏଣ୍ଟ ବର୍ତ୍ତମାନ ଯଦି ସେ କିଛି ୟା ଉପରେ ଅଧିକ ଆଗକୁ ବଢ଼ନ୍ତି, ଆମେ ତାଙ୍କ ନାଁରେ କେସ୍ କରିବୁ ଆଉ କ୍ରିମିନାଲ୍ କେସ୍ ମଧ୍ୟ କରିବୁ ବାରଙ୍ଗ ଥାନାରେ।